Jay Jagannath, welcome back to my channel. ଆଜି ସଣ୍ଡେ, ତ ସଣ୍ଡେ ସ୍ପେଶାଲ୍ ଆଜି ସେମିତି କିଛି ନାହିଁ। ଆଜି ଆମର ଅଣ୍ଡା ଝୋଳ ହେବ, କାହିଁକିନା ବର୍ଷା ଜୋର ହେଉଛି। ତ ସେମିତିରେ ଆଜି ଆମର ଅଣ୍ଡା ବାବୁଙ୍କର ଇଚ୍ଛା ହେଲା ଖାଇବାକୁ, ତ ଦୀପୁ ସେଥିପାଇଁ କହିଲେ ଅଣ୍ଡା ଆଜି ଆଣିଦେବା। ମୁଁ କହିଲି ହଉ ଆଣିଦିଅ। ତ ଦେଖୁଛନ୍ତି ଲୁଗାପଟା ସବୁ ବାହାରେ, ଏତେ ଜୋର ବର୍ଷା, ତ ଲୁଗାପଟା ମୋତେ ଘରେ ଆଣିକି ଶୁଖେଇବାକୁ ପଡ଼ୁଛି। ସମସ୍ତଙ୍କର ବି ହାଲତ ସେଇଆ ହିଁ ହେଇଥିବ, କାରଣ ବର୍ଷା ଜୋର ହେଉଛି ଯେହେତୁ ସମସ୍ତେ ହିଁ ଘରେ ଲୁଗାପଟା ଏମିତି ଶୁଖାଉଥିବେ। ଆଉ ଚାଲନ୍ତୁ, ଅଣ୍ଡା ଝୋଳ ତ ଏମିତି ନର୍ମାଲ୍ ଯେମିତି ହୁଏ, ଅଦା ରସୁଣ ପେଷ୍ଟ ଦେଇ ଆଉ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଦେଇକି ଯେମିତି ବନାନ୍ତି, ମୁଁ ସେମିତି ହିଁ ବନେଇବି, କିଛି ଏକ୍ସଟ୍ରା ନୁହଁ। ବାସ୍ ଡେଲି ଲାଇଫ୍ ଯେମିତି ବ୍ଲଗ୍ ବନାଇବା କଥା ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଚାଲନ୍ତୁ ମୋ ରୋଷେଇ ଘରକୁ ଦେଖିବା ଅଣ୍ଡା ଝୋଳ ମୁଁ କେମିତି ବନାଉଛି। ତ ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ଅଣ୍ଡାକୁ ସିଝେଇକିରି ତାକୁ ଛଡ଼େଇକି ରଖିନେଇଛି। ତ ଏଇଠି ଆଳୁ ବି ସିଝେଇ ଦେଇଥିଲି। ଏଇଠି ଅଦା ରସୁଣ, ୟା ଦେହରେ ଗୋଟେ ଗୁଜୁରାତି ଆଉ ଡାଲଚିନି କିଛିଟା ପକେଇକି ପେଷ୍ଟ କରିନେଇଛି। ଆଉ ଏଠି ଦେଖନ୍ତୁ ପିଆଜ 2ଟା ଆଉ ଟମାଟୋ ଗୋଟେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଅଣ୍ଡା ଝୋଳ। ଆଜି ସଣ୍ଡେରେ ଆପଣମାନଙ୍କ ଘରେ ସବୁ କ'ଣ ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଏବେ ଆମେ ଅଣ୍ଡାଟାକୁ ଆଗ ପ୍ରଥମେ ଭାଜି ନେବା। ଅଣ୍ଡା ଆଉ ଆଳୁ ଭାଜି ନେବା। ଆଉ ମାମା ମୋର ଶୋଇଯାଇଥିଲା, ମୁଁ ଭାବିଲି ରୋଷେଇଟା କରିଦେବି, ଭିଡ଼ିଓ ଭଲସେ ପକେଇବି ବୋଲି। ସେ ମୁଁ ଜଷ୍ଟ ଆରମ୍ଭ କରିଛି ତ ଉଠିକିରି କାନ୍ଦିଲାଣି, ତ ତାକୁ ଧରିକିରି କରିବାକୁ ପଡ଼ିବ। ତ ସବୁ କ୍ଲିପ୍ ନ ପକେଇ ପାରିଲେ ବି ଯେତିକି ପକେଇବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଦେଖନ୍ତୁ ଅଣ୍ଡାକୁ ମୁଁ ଏବେ ତେଲରେ ପକେଇ ନେଇଛି, ତେଲ ଗରମ ହେଇଯାଇଥିଲା। ଅଣ୍ଡା ଭାଜିଲା ବେଳେ ପ୍ରଥମରୁ ଆମେ ତା ଦେହରେ ମୁଁ ଏମିତି ଚାମଚରେ, କଣ୍ଟା ଚାମଚରେ ମୁଁ କଣା କରିଦେଇଛି, କାରଣ ଲୁଣ ହଳଦୀ ତା ଭିତରକୁ ଯେମିତି ଟିକେ ଟିକେ ଯିବ, ସେଥିପାଇଁ ମୁଁ କଣା କରିକି ହିଁ ଭାଜେ। ଆପଣମାନେ କେମିତି କରନ୍ତି ମୋତେ ସେଇଟା ନିଶ୍ଚୟ ଜଣାଇବେ। ମୁଁ ତ କଣା କରିକି ଭାଜେ। ନୁହେଁ, ଏବେ ଯେଉଁ ସିଝେଇକି ରଖିଥିଲି ଆଳୁକୁ, ତାକୁ ମଧ୍ୟ ମୁଁ ତେଲରେ ଭାଜି ନେଉଛି। ସେଇ ତେଲରେ, ତେଲ କ୍ୱାଣ୍ଟିଟି ଟିକେ ଅଧିକା ନେଇଯାଇଛି, ତ ସେଇଥିରେ ମୋର ଅଣ୍ଡା ବି ଭଜା ହେଇଗଲା, ଆଳୁ ବି ଭଜା ହେଇଯିବ। ଆଉ ଏଇଥିରେ ଆଉ ଅଳ୍ପ ଜଷ୍ଟ ତେଲ ଆଉ ଟିକେ ଆଡ଼୍ କରିକିରି ମୁଁ ପିଆଜ କଷେଇବି। ଆଉ ଏଇଠି ଦେଖନ୍ତୁ, ଇଏ ତ ମୋ କାଖରେ କାଖ ହେବ ଆଉ ମୁଁ ଗୋଟେ ହାତରେ ରୋଷେଇ କରିବି, ତେଣୁକରି ମୋତେ କ୍ଷମା କରିବେ ସାଙ୍ଗମାନେ। ମୁଁ ଯେତିକି ଭିଡ଼ିଓ ପକାଉଛି ଦୟାକରି ସେତିକି ଆକ୍ସେପ୍ଟ କରିବେ। ଜମା ମୋତେ ମୋ ଭିଡ଼ିଓକୁ ସବୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ। ତ ହଇରାଣ ହେଇକି କରିବାକୁ ପଡ଼ୁଛି। ଶୋଇଥିଲା, ଉଠିକି ସାଙ୍ଗେ ସାଙ୍ଗେ ଆସିକି ହସ। ମାମା ମାମା କହିଦେଲା ହାଏ, ଟାଟା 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 ଟାଟା। ତ ଦେଖନ୍ତୁ, ମୁଁ ତେଲ ଆଉ ଟିକେ ଅଳ୍ପ ଜଷ୍ଟ ମୁଁ ଆଡ଼୍ କରିନେଇଛି ସେଇ ତେଲରେ। ଏବେ ମୁଁ ଗୋଟେ ତେଜପତ୍ର ତା ଦେହରେ ଫୁଟେଇ ନେବି, କାରଣ ଅଲରେଡ଼ି ମୁଁ ଗୁଜୁରାତି ଆଉ ଡାଲଚିନି ପେଶି ନେଇଥିଲି, କେବଳ ମୁଁ ଏଇଟା ଫୁଟେଇ ନେଉଛି। ତାପରେ ଏବେ ଆମେ ଏଥିରେ ପିଆଜ ପକାଇ ନେବା। ତ ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ଏବେ ଆମର ପିଆଜ ହେଇଯାଇଛି। ଏବେ ଆମେ ଟିକେ ଜଷ୍ଟ ହଳଦୀ ଗୁଣ୍ଡ ତା ଦେହରେ ପକାଇ ନେବା। ଏବେ ଦେଖନ୍ତୁ, ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିନେଇଛି। ପିଆଜ ଆମର ଅଲମୋଷ୍ଟ ହେଇ ଆସିଲାଣି, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିନେବା। ଦେଖନ୍ତୁ, ଟମାଟୋ ପକାଇଲା ପରେ ଆମେ ଲୁଣ ମଧ୍ୟ ପକାଇ ଦେଇଛେ, କାରଣ ଟମାଟୋ ସିଝିବା ପାଇଁ। ଏବେ ୟାକୁ ଭଲସେ ଆମେ ଭାଜି ନେବା। ଟମାଟୋ ସିଝିଲା ପର୍ଯ୍ୟନ୍ତ ଆମେ ମସଲାକୁ ଏମିତି ଭାଜି ନେବା। ଅଦା ରସୁଣ ପେଷ୍ଟ ବି ମଧ୍ୟ ଏଥିରେ ବଢ଼ିଆ ସେ କଷି ହେଇଗଲାଣି। ଏବେ ମସଲାଟା ଆମର ହେଇଗଲାଣି। ଏବେ ଆମେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିଦେବା।
ତାକୁ ଭଲସେ ମିକ୍ସ କରିନେବା। ତ ଗୁଣ୍ଡ ମସଲା ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ଟିକେ ଜଷ୍ଟ ପାଣି ଦେଇଦେବା, ନହେଲେ ମସଲାଟା ଲାଗିକି ପୋଡ଼ିଯିବ। ତ ମୁଁ ଜଷ୍ଟ ପାଣି ଦେଇଦେଇଛି। ତାପରେ ୟାକୁ ଭଲସେ ଟିକେ କଷି ନେବା। ଗୁଜୁରାତି ଡାଲଚିନିଟାକୁ ମୁଁ ପେଷ୍ଟ କରିକି ଆ ଦେହରେ ଦେଇଛି। ବହୁତ ବଢ଼ିଆ ସ୍ମେଲ୍, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ମାନେ ତରକାରୀ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ସ୍ମେଲ୍ର ବଢ଼ିଆ ମାନେ ବାସୁଛି ପୁରା। ତ ଏଇଟା ଏମିତି କଷି ହେଇଗଲା ପରେ ଆମେ ଆ ଦେହରେ ଟିକେ ଚିକେନ୍ ପାଉଡ଼ର ମୁଁ ଆଡ଼୍ କରେ। ଆପଣମାନେ କ'ଣ ଆଡ଼୍ କରନ୍ତି, ଚିକେନ୍ କି ମଟନ୍ ମସଲା ଆଡ଼୍ କରନ୍ତି, ସେଇଟା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏଥିରେ ମୁଁ ଏବେ ଚିକେନ୍ ମସଲା ଟିକେ ଆଡ଼୍ କରିନେବି। ଏବେ ଆମର ମସଲାଟି ପୁରା ବଢ଼ିଆ ସେ କଷି ହେଇଯାଇଛି। ଦେଖନ୍ତୁ, ମସଲାରୁ ତେଲ ବି ବାହାରିଲାଣି। ତ ଏବେ ଆମେ ଆ ଦେହରେ ଅଣ୍ଡା ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଆ ଦେହରେ ଏବେ ଆଡ଼୍ କରିନେବା। ତ ଏବେ ଆମେ ଅଣ୍ଡା ଆଳୁକୁ ଏଥିରେ ଆଡ଼୍ କରିନେଇଛି ମସଲାରେ। ତ ଏଇ ମସଲାରେ ଆମେ ଅଣ୍ଡାକୁ ଆଳୁକୁ ଆମେ 5ରୁ 7 ମିନିଟ୍ ଏମିତି କଷି ଚାଲିବା, ତାପରେ ଆମେ ପାଣି ଦେବା। ଏବେ ଅଣ୍ଡା ଆଳୁ ଆମର ମସଲାରେ ଭଲସେ କଷି ହେଇଯାଇଛି। ଏବେ ଆମେ ଆ ଦେହରେ ପାଣି ଦେଇଦେବା। ପାଣିଟା ଆପଣଙ୍କ ଅନୁଯାୟୀ ଦେବେ। ଆପଣ ଯଦି ଅଧିକ ଝୋଳ ରଖିବେ ତ ଅଧିକା ପାଣି ଦେବେ, ନଚେତ କମ୍ ଝୋଳ ରଖିଲେ କମ୍ ପାଣି ଦେବେ। ଦେଖନ୍ତୁ, କଲର୍ ବି କେମିତି ଆସିଛି। ତରକାରୀ ଏମିତି ହିଁ ବନାଏ, ପୁରା ସିମ୍ପଲ୍। ଆପଣମାନେ ଘରେ କେମିତି ବନାନ୍ତି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏବେ ମୁଁ ପାଣି ଦେଇଦେଇଛି। ଏବେ ଆମେ ଆକୁ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଘୋଡ଼େଇ ଦେବା 15ରୁ 20 ମିନିଟ୍ ଯାଏଁ। ତାପରେ ଦେଖିବା ଅଣ୍ଡା ତରକାରୀ କେମିତି ହେଇଛି ନା ମାମା। ଦେଖନ୍ତୁ, ଏବେ ଆମର ଅଣ୍ଡା ତରକାରୀ ପୁରା ହେଇଯାଇଛି। ଏବେ ଏଥିରେ ମୁଁ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିବି, ଅଳ୍ପ ଜଷ୍ଟ, କାହିଁକିନା ମୁଁ ଡାଲଚିନି ଗୁଜୁରାତି ପକାଇ ସାରିଥିଲି। ଜଷ୍ଟ ଅଳ୍ପ ଟିକେ ଜଷ୍ଟ ପକାଇ ନେବି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଅଣ୍ଡା ଝୋଳ। ଧନିଆ ପତ୍ର ମୁଁ ପକାଇ ନେଇଛି। ତ ଚାଲନ୍ତୁ, ଆଉ ଦିନ ସାରା ଆଜି ମୁଁ କ'ଣ କରିବି ସେଇଟା ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ଖାଇକି ଟିକେ ରେଷ୍ଟ ନେଇକି ଏବେ ବାହାରିଲୁ। ସନ୍ଧ୍ୟା ହେଇଗଲାଣି। ତ ଆମେ ଏବେ ଯାଉଛୁ ଟିକେ ମାର୍କେଟ। ମାର୍କେଟରେ କାମ ଅଛି, ତ କାମ ସାରିକି ଆସୁ। କ'ଣ ସବୁ ମାର୍କେଟରୁ ଆଣିକି ଅଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମାମା, କୁଆଡ଼େ ଯାଉଛ ତୁମେ? କୁଆଡ଼େ ଯାଉଛ ଚୁଙ୍ଗୁ? କୁଆଡ଼େ ଯାଉଛ? ଇଆଡ଼ା ନା, ଇଆଡ଼ା ନା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ସିଏ ବହୁତ ଖୁସି। ବୁଲିବାକୁ ଯିବା କଥା ହେଲା ତ ସେ ବହୁତ ଖୁସି ହେଇଯାଏ। ହଁ, ଖୁସି ତମେ, ଆମେ ଜାଣିଛୁ ତମେ ଖୁସି। ତ ଆମେ ଯାଉଛୁ। ମୁଁ ଆସି ସାରେ ଘରକୁ, ଯଦି ହେବ ସେଇଠି ଭିଡ଼ିଓ କରିବି, କାହିଁକିନା ବର୍ଷା ହେଉଛି। ତ ବର୍ଷା ଯଦି ହେଲା ମାର୍କେଟରେ ଆମେ ଥିଲାବେଳେ ତ ଭିଡ଼ିଓ କରିହେବନି। ତ ଯାହା ଆଣିଥିବି ମୁଁ ସେଇଟା ଆପଣମାନଙ୍କ ସହିତ ଘରେ ସେୟାର କରିବି, ଆଉ ଯଦି ହେଲା ତ ଭିଡ଼ିଓ କରିବି। ତ ଚାଲନ୍ତୁ, ଆମେ ଯିବା। ତ ଏବେ ଆମେ ଆସି ମାର୍କେଟରେ ପହଞ୍ଚି ଯାଇଛୁ। ମୁଁ ଏଇଠି ପୂଜା ଦୋକାନରୁ କିଛି କିଣିବାର ଅଛି ଠାକୁରଙ୍କ ପାଇଁ। ସେମିତି ଗଙ୍ଗାଜଳ ମୋର ସରିଯାଇଥିଲା, ଗଙ୍ଗାଜଳ ଆଉ ମୋ ଝିଅ ପାଇଁ କଳା ଡୋର, ଏତିକି ବାସ୍। ବେଶୀ କିଛି ନେବାର ନାହିଁ, ଅଳ୍ପ କିଛି ଜିନିଷ। ତ ଏଇଠି ସେଇଥିପାଇଁ କିଣୁଛି। ମଉସା, ଯୋଉ ଡଷ୍ଟବିନ୍ ଜରି ଅଛି ଦେଲେ, ତା ପ୍ୟାକେଟ୍ କେତେ ଅଛି? ଦେଇଦିଅନ୍ତୁ ଗୋଟେ ପ୍ୟାକେଟ୍ ଦେଇଦିଅନ୍ତୁ।
ନା, ସିଏ ନା ଗାଡ଼ି ଫାଡ଼ି ଉପରେ ନେଇଯିବ ନହେଲେ।
ସିଏ ଗାଡ଼ି ନେଇକି ପଳେଇବ।
କାର ଜିପ୍।
କ'ଣ ଏଇଟା ନେବୁ? ଏଇଥିରେ ତ ଖେଳିବୁ ନା, ଖାଲି ଅଯଥା ନେଇକି ଫୋପାଡ଼ିବୁ।
ଏଇଟା ନବ।
ଚାଲିବନି।
ଭଲ ଭଲ ଡ୍ରେସ୍ ଧର।
କ'ଣ ନବା ଦେଖୁନୁ।
ବ୍ୟାଟେରୀ ଖେଳନା ନା?
ଆଜ୍ଞା।
ବ୍ୟାଟେରୀ ଖେଳନା, ଗାଡ଼ି ଫାଡ଼ି ଲାଇଟ୍।
ତ ଏବେ ଆମର କିଣାକିଣି ସରିଗଲା। ଏଇ ଝିଅ ପାଇଁ କିଛିଟା ଖେଳନା ତା ପାଇଁ ନେଲି। ତେବେ ଆମେ ଘରକୁ ଯାଉଛୁ। ତ ଏବେ ଏଇ ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଥାଏ, ତ please, please, please like, share, subscribe କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା କିଛି ନୂଆ ଟପିକ୍ ନେଇକି, କିଛି ନୂଆ ଦିନ ନେଇକି। ବାଏ।